ଏବେ ପିଠା ପୁରା ସୁଦଶା ବ୍ରତର ପିଠା ପୁରା ନଡ଼ିଆ ପୁର ଆଉ ମଣ୍ଡା ପୁରା ରେଡି।
ରେଡି ନାଇଁ କି?
ରେଡି ପୁରା। ଜୟ ଜଗନ୍ନାଥ। ଓଟି ଫୁଡ ବ୍ଲଗ ଆପଣମାନେ ବହୁତ ବହୁତ ଛୋଟ ଭିଡ଼ିଓରେ ସ୍ୱାଗତ। ଏବେ ଦେଖୁଛନ୍ତି ପରିବେଶ ପୁରା ଚୋଖା ହେଇଗଲାଣି। ଚୋଖା କ'ଣ କହିଲେ, ଆଉ ସକାଳୁ ସକାଳୁ ଗାଁର ଦୃଶ୍ୟରେ ଧାନ ପାଚିବା ଆରମ୍ଭ ହେଇଗଲାଣି। ବାଟ ଟିକେ ଥିବ ନାଳ ଆଡ଼େ ବୁଲାବୁଲି କରିବା ପାଇଁ। ଏ ମାଲୋ, ଖସି ପଡ଼ିଲି। स्कूल मैंने लगा था तुम कॉलेज जा रहे हो। Okay, bye. ଧାନ ୱାରେ ତ ପୁରା ଗୋଟେ ରୋଡ ପୁରା ଥିବ, ଯୋଉପଟେ ଦେଖିବ ଏସବୁ ନାଳ ବିଲକୁ ଯିବା ପାଇଁ। ଗାଁରେ ଯେତେବେଳେ ସକାଳୁ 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 ପୁରା ଆସିବ, ଥଣ୍ଡା ଟିକେ ଟିକେ ପଡୁଥିବ, କାକର ପଡିଥିବ, ଉଫ୍, ବୁଲିବାକୁ ବହୁତ ବଢ଼ିଆ ଲାଗିବ। ଡେଇଁକି ଯିବାର ଗୋଟେ ମଜା ଅଲଗା। ନିହାତି ଭାବରେ ଛୋଟବେଳେ ସବୁ ଖଜୁରୀ ଦାନ୍ତି କାଠି ଘଷୁଥିଲେ, ମନେ ଅଛି ତ? ନିହାତି ମନେ ଥିବ। ସବୁ କେଣ୍ଡା ଗୁଡ଼ାକ ଧାନ ସବୁ ପାଚିଗଲାଣି ପୁରା। ଇଏ ହେଉଛି ରାସ୍ତାଟା ଯୋଉଟା, ଇଏ ହେଉଛି ସାଇଡ଼ଟା ପୁରା ସବୁ ଧାନ ଗୁଡ଼ାକ ଶୋଇଗଲେ ପୁରା, ଟୋଟାଲ ଶୋଇ ସାରିଲାଣି ପୁରା। ପାଣି ମାନେ ଏତେ କାକର ପଡ଼ିକି ଏପଟୁ ବି କିଛି ଶୋଇଗଲାଣି ରାସ୍ତା ଉପରୁ। ପାଇଁ ଶୋଇଛନ୍ତି, ନିହାତି କମେଣ୍ଟ ବକ୍ସରେ ଜଣେଇବେ ଧାନ କ'ଣ ପାଇଁ ଆକ୍ଚୁଆଲି ଶୋଇଛନ୍ତି ଏବେ। ମାନେ ସାଇଡ଼ରେ ଯୋଉ ଗୁଡ଼ାକ ଦେଖିଲେ ସେଇ କଥା। ଆଜି ସୁଦଶା ବ୍ରତ ଅଛି, ତ ଚାଲ ଫଟାଫଟ ଆମର ଖାଦ୍ୟ ଆଡ଼କୁ ଟିକେ ଯିବା, କ'ଣ କହୁଛନ୍ତି? ପଟେ ଆବାଜ ଶୁଣିପାରୁଥିବେ, ପଛପଟେ ଯେଉଁ ଆବାଜ ଶୁଣୁଛନ୍ତି ସେଇଟା ହେଉଛି ଭଗାମୁଣାର ପଞ୍ଚୁକ। ଆଜି ଯେଉଁ ପଞ୍ଚୁକ, ପ୍ରଥମ ପଞ୍ଚୁକ ଅଛି, ସେଇଟା ସେପଟୁ ଗୀତ ଫୀତ ସବୁ ବାଜୁଛି। ଗାଁର ପରିବେଶ ଗୋଟେ ଅଲଗା ପ୍ରକାର ମଜା ଥାଏ, ନାଇଁ? କ'ଣ କହୁଛନ୍ତି, ସତ ନା ନାହିଁ କହିଲେ? ଏମିତି ପରିବେଶ କେବଳ ଗାଁରେ। ଓ ଭାଇ, କେତେ ସୁନ୍ଦର ଲାଗୁଛି କହିଲେ। କେବେ କିଛି ଗଛ ଫଛ ଭାଙ୍ଗିଯିବ ଆଉ ଆମେ ବି କେବେ ଡେଥ୍ ହେଇଯିବା, କିନ୍ତୁ ଏ ପରିବେଶ ସୁନ୍ଦର ଭାବରେ ସବୁବେଳେ ରହୁ। ବାଟ ଦେଖ, ଓ ଭାଇ, ଦେଖ ଆମ ଛେଳି ସବୁ, କେତେ ଗୁଡେ ଛେଳି ଅଛନ୍ତି ସବୁ। ବାহ, ଦେଖୁଛନ୍ତି ତ କେତେ ଛେଳି ସବୁ ଅଛନ୍ତି। ଏଥିରୁ ମତେ ଦୁଇଟା କି ତିନିଟା ମିଳିବ। ଏ ବୁଆ, କେତେ କୁକୁଡ଼ା ଦେଖ, ପୁରା ଦେଶୀ କୁକୁଡ଼ା ସବୁ ଗୁରା। ଆଉ କିରା ଚ୍ୟାନେଲକୁ ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର ଗୋଟେ ହଉ। ଆଗକୁ ଏମିତି ସବୁ ଖାଦ୍ୟ ଆଇବ ଆଗକୁ, ତାହେଲେ ଭିଡ଼ିଓ ଏବେ ଦେଖାଯାଉ। ଆଉ କିରା କହୁଛନ୍ତି, ଦେଖିବେ ତ? ନିହାତି ଦେଖନ୍ତୁ। ତା ପେଣ୍ଠି ଗୋଟେ, ଗଞ୍ଜା ଗୋଟେ ଦେଖ। ଏଇ ଓଇ, ଏବେ ପିଠା ପୁରା ସୁଦଶା ବ୍ରତର ପିଠା ପୁରା ନଡ଼ିଆ ପୁର ଆଉ ମଣ୍ଡା ପୁରା ରେଡି।
ରେଡି ନାଇଁ କି?
ରେଡି ପୁରା।
ରେଡି।
ପୁରା ରେଡି ଆଉ ନାଇଁ କି? ସମସ୍ତେ ପୁରା ରେଡି ହେଇସାରିଲେ ନା? ଖିଆପିଆ ହବ, ଭୋଜି ଭାତ ଗୋଟେ ହବ, ପଞ୍ଚୁକ ପାଳନ ହବ।
ସବୁଗୁଡା।
ଆଉ କିଟା ହବ?
ଆଉ କିଡ଼ା ସଲେ ସଲେ ଛାଡ଼ଖାଇ ହବ।
ସଲେ ଛାଡ଼ଖାଇ ହବ। ଆଉ ଆଜି ଆଉ ଛାଡ଼ଖାଇ ହବନି?
ଆଜି ଗୁରୁବାର ବ୍ରତରେ ଆଉ
ଆଚ୍ଛା।
ଆଜି ବେଡ଼ା, ଅସଲ ବେଡ଼ା।
ମୁଇଁ ବେଡ଼ାଟା ଟିକେ ଆଉ। ଅସଲ ବେଡ଼ା ନାଇଁ କି? ବେଡ଼ା ଭିତରେ ଅସଲ ବେଡ଼ା ଆଉ।
ଅସଲ ବେଡ଼ା।
ହଉ, ପିଠା ପିଠି ଜଲ୍ଦି କଲେ ଆମକୁ ଦେଲେ ଆମେ ଖାଇବୁ।
ହଁ ଯେ, ରୁହ ତ କହିଲି।
ଆଚ୍ଛା ହଉ, ରହିଲି ତାହେଲେ ଆଉ।
ଖାଇଲାଟା ବଡ କଥା ନାହିଁ କି? ଖାଟା ବଡ କଥା।
ହଁ, ପିନ୍ଧା ମାନେ ଓହୋ, ଯିଏ ନୂଆ ବାହାଘର ହେଇଛି ମାନେ।
ନୂଆ ନାହିଁ, ନୂଆ ବ୍ରତ ଯିଏ କରିବ।
ଓହୋ, ନୂଆ ବ୍ରତ ଯିଏ କରୁଛି ନାଇଁ?
ଆମେ କଲୁ, ପୁରୁଣା ହେଲା ନା।
ଆଚ୍ଛା, ହେଇଟା ଏଇଥର କରିବେନି?
ନାହିଁ, ଏଇଟା ଅଛି ନା କାର୍ତ୍ତିକ ମାସ।
କାର୍ତ୍ତିକ ମାସ,
ପର୍ବ ଯାଇଛି କି ଆଉ। ଖାଲି ପଶିଗଲା ସିନା ତାରକ ହିସାବରେ ମଗଶିର ମାସ। ଆଉ କାର୍ତ୍ତିକ ମାସଟା ଅଛି ନା। ପର୍ବପର୍ବାଣୀ ଯାଇନି।
ତାହେଲେ ଯିଏ ଫାଷ୍ଟ କରିବ ଏଟା କରିବନି ଆଉ।
ନାହିଁ, ତମର ଅପା ତ କରୁଛି, ବାବୁ ମା କରୁଛି, ଆଉ ଝିଅ ମାନେ କଲେ ଆଉ ଥରେ କରବ, ଖୁଡି ମାଉସୀ ଅପା ଦେଇଦେବେ ଆଉ କଣ ନାଇଁ କି?
ହଁ।
ଅପା ବସେଇ ଦେଇଛି ଯେ ଏଟା।
ଏଇଟା ଓହୋ, ଜନ୍ତୁଣି କି?
ଜନ୍ତୁଣି କରିକିନା ଓହ୍ଲେଇ ସାରିଲିନି।
ଆଚ୍ଛା।
ମାନେ ଏଟା ବାଡି।
ଉଗଜା ବାଡି, ଉଗଜା ବାଡି, ଦେଶୀ ଚୁଲି ଆ।
ତରାଡି କହନ୍ତି।
ତରାଡି।
ଯେ ଆମ କୁଡାର ଉଗଜା ବାଡି।
ଉଗଜା ବାଡି, କୁଡା ସବୁ ଉଗଜା ବାଡି।
ଉଗଜା ବାଡି।
ଆଚ୍ଛା, ଏଇଟା ବଳଦ ମୁହୁଣିଆ ପାଇଁ ନା?
ହଁ।
ଏଇଟା ବଳଦ ମୁହୁଣିଆ ପାଇଁ ଏଇଟା ଦିଆ ହେଇଛି।
ଉଠେଇକି ନେଇଛ ତେଲ ପେଡା।
ହଁ, ଆଗ କାଳେ ଯୋଉ ତେଲ ପେଡାଟା ନାଇଁ କି?
ଏଠିକି ଦେଇକିନା ସେ ବେଙ୍ଗଳା ନେଖେ ବୁଲବ।
ଧାନ ପାଚିଲା ନାଇଁ?
ବର୍ଷା ହବ କି କଣ ତମେ ଟିକେ?
ନାଇଁ, ବର୍ଷା ନାହିଁ ଏବେ, ବର୍ଷା କିଛି ନାହିଁ। ହେଲେ ବି କହିହବନି ଉପର ବାଲା କେତେବେଳେ କଣ ବର୍ଷା ହବ।
ସେଦିନ ଛାଡି ଯାଇଛି ନା।
ହଁ।
ପଦାରେ ବର୍ଷା।
ଦେଖ, ପୁରା ଦେଶୀ କୁକୁଡ଼ା ହେଲା। ଦେଶୀ କୁକୁଡ଼ା ଗୋଟେ ମାଡ଼ ହବ, ଗୋଟେ ଭୋଜିଟା ହବ ଆଉ। କ କ କ କ କ କ ତିତି ତିତି କ କ କ କ ତିତି ତିତି କ କ କ କ ତିତି ତିତି କ କ କ କ ତିତି ତିତି। ସେଇପଟକୁ ଗୋଟେ ଅଛି। ଏଇଟା ସବୁ ପିଆଜ ଲଗା ହେଇଛି ବୋଧେ, ନାଇଁ କି? ଚାରା ପଡିଛି।
ଏଟା ଚଣାଟା କି? ଏଟା ଚଣାଟା ତାହେଲେ। ଆଉ ଚଣାକୁ ଧନିଆ ପଡ଼ିଛି ଏପଟେ। ଆଉ ଘର ପାଖରେ ସବୁ ଏମିତି ସବୁ ଏଇଟା ଚଣା ଲାଗିଛି, ଏଇଟା ଧନିଆ ଲାଗିଛି। ଏଇ ପଟଟା କ'ଣ ଲାଗିଛି? ବିନି। ଦେଖ, ଅଦା, ପୁରା ଦେଶୀ ଅଦା ଲାଗିଛି। ଦେଖ, ଦେଶୀ ଅଦା ଗଛ ଗୁଡାକ ଦେଖୁଛନ୍ତି, ଦେଶୀ ଅଦା। ଆଉ ଦେଖ, ଛେଳି କୁକୁଡ଼ା କେତେ ସବୁ, ଛେଳିକୁ ଛେଳି ମାଡ଼ ହଉଛନ୍ତି। କୁକୁଡ଼ା ଲେଖା ଏଥର ଯୋଉ ଯାଉଛି କୁକୁଡ଼ା କେତେ ଲେଖା ବିକ୍ରି କରୁଛ? ତାକୁ ଫ୍ରି ନାଇଁ କି? ଶିଆଳ ବଣୁଆକୁ ଫ୍ରି, ଆମ ପାଇଁ ପଇସା।
ପଇସା, ହଁ। ବୋହି ନେଇଗଲା। ଆଉ କେତେଟା ହେଲେ ଛିଟିଆ ଛିଟିଆ ଅଛି ଆଉ।
କେତେ ଲେଖା ତଥାପି?
କେତେ ନାଖରେ ଦେଖୁଛ ତ, ଆଜିକାଲି ସବୁଟା ରେଟ୍ ହେଲା। କେତେ ଯୋଉ 1000 ଟଙ୍କା।
ଆଚ୍ଛା, ମୋ ପାଇଁ ଫ୍ରି ଆଉ ନାଇଁ କି? ଛେଳି ବୁଦା।
ଏରା ତ ଏସୁ କି ନା କି ଏସୁ କରା ହେଇଛି କି ବନା ହେଇଛି କି ନିଜେ କିଛି ଆରେ ଆଗ ଭାଙ୍ଗ କି ପେଣ୍ଟ।
ଓ, ଏବେ ନୂଆ ଯେ ଆଉ ନାଇଁ କି? ଆର ବର୍ଷ ଆଡ଼କୁ ହବ ଆଉ। ହଁ, ଟାଟି ବାଡ଼ ସବୁ କେମିତି ଦିଆ ହେଇଛି, ବଳଦ ଗାଈ ସବୁ ବନ୍ଧା ହେଇଛି। ଏଇଟା ଥିଲା ପୁଆଳ ଭାଡ଼ି। ମେଣ୍ଢି ସବୁ ଦେଖ, ଏବେ ନୂଆ ମେଣ୍ଢି ସବୁ ଦେଖ, ମା ପାଖରେ ସେ ଅଛି। ଭିଡ଼ିଓ ଭଲ ଲାଗୁଛି? ନାହିଁ ନାହିଁ ତ ପଳେଇଲା। ଭିଡ଼ିଓ ଭଲ ଲାଗୁଛି? ଭଲ ଲାଗୁଛି ୟୁଟ୍ୟୁବ ଭିଡ଼ିଓ କି? ହଁ, ୟୁଟ୍ୟୁବ ଭିଡ଼ିଓ ଭଲ ଲାଗୁଛି? ନାହିଁ, ୟୁଟ୍ୟୁବ ଭିଡ଼ିଓ ଭଲ ଲାଗୁନି? ସତରେ ସତରେ ଭଲ ଲାଗୁନି? ସକାଳୁ ସକାଳୁ ଇଏ ହେଉଛି ଆମ ଗାଁ, ଆମ ଗାଁ। ସୂର୍ଯ୍ୟ ଆସିଗଲେ। ଜୟ ଜଗନ୍ନାଥ। ସକାଳୁ ସକାଳୁ ଇଏ ହେଉଛି ଗାଁର ଦୃଶ୍ୟ, ପଲ୍ଲୀର ଦୃଶ୍ୟ। ୱାହ, ଏକ୍ସରସାଇଜ କରୁଛନ୍ତି ଛେଳିମାନେ। ଆମେ ଉଠୁନାହାନ୍ତି, ସେମାନେ ଏକ୍ସରସାଇଜ କରୁଛନ୍ତି। ବାহ! ମିମି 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 ମିମି। ଏ ସବୁ ହାଇ ମାରୁଛି ଦେଖ। ଇଏ କୁଆଡ଼େ ବାହାରିଲା? ଇଆଡ଼େ ନହେଲେ କହିବ କ୍ୟାମେରା ବାଲା କୁଆଡ଼େ ସକାଳୁ ସକାଳୁ ଆଇଲା। ପଡ଼ିଯିବ ଖାନ୍ଦିଆ ଫାଳେ ପଡ଼ିଯିବ। ଉପରେ ଲୁଣ ପଡ଼ିଥିବାର କେବେ ଖାଦ୍ୟ ଖାଇଛ? ଇଏ ହେଉଛି ତାର ଅଲଗା ଟେଷ୍ଟ। ଆଉ ତା ଉପରେ ଲଙ୍କା ଗୋଟେ ପଡ଼ିଯିବ, ତାର ଗୋଟେ ଟେଷ୍ଟ। ଏଇଟା ବେଡ଼ାଟାରେ ଏଇପଟେ ଭାତ ଅଛି, ଏପଟେ ଖାନ୍ଦିଆ ଅଛି। ଏଇଟା ଏଇପଟକୁ ଆଇବ ଏମିତିକିନା ହେଲା। ତ ଭାଇ, ଇଏ ଆଜି କିରା 1, 2, 3, 4, 5ଟା। ଇସ୍, ଦେଖ କେମିତି ସବୁ ପିଚିକିନା ବାହାରି ପଡୁଛି। ଏ ବାহ, ଝୁଳ! ଓ, ମୁଞ୍ଜି ଦେଖାଯାଉନି, ଖାଲି ଉପରୁ ପିଚିକି ବାହାରି ପଡ଼ିଛି। ଲଙ୍କା ଅଛି, ଚକଟି ଦିଅରେ। ଆଉ କିରା ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଦେଖୁ। ହଉ, ଆଉ ଆପଣଙ୍କ ଇଚ୍ଛା, ଆଉ ଗୋଟେ ଖୁସି ଆଉ ଚାଲୁ, ଆଉ ଦୁଃଖ ଖୁସି ଭିତରେ ଲାଇଫ୍ ଚାଲୁ। ଆଉ ଏବେ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବ୍ କରିଦେବେ ପାଇଁ ଆଉ ଖାଣ୍ଡିଆ ଝୋଳ ପାଇଁ ସବସ୍କ୍ରାଇବ୍ ନିହାତି କରିଦେବେ। ଓ ଭାଇ, ଓ ହୋ ହୋ ହୋ। ପୁଣି ଖାଣ୍ଟି ଓଡ଼ିଆ ପଖାଳ ହାତରେ ନୂଆ ଚାଉଳ ଭାଇ ମିଳିଛି ରେ। ତ ଏମିତି ଗୋଟେ ଆମେ ଟେଳା ବନେଇକି ଖାଉଥିଲେ, ଏବେ ବି ଅଛି ସେଇ ଜିନିଷଟା। ମନେ ପକେଇକି ଝୋଳରେ ଏମିତି ନେଇକି ଖିଆ ହଉଥିଲା। ହୁଁ ହୁଁ ଏଇଟାକୁ ପାଚି ଯାଇଛି, ବେଶୀ ପାଚି ଯାଇଛି। ଆଉ ମୁଣ୍ଡିଟା ବହୁତ ଟେଷ୍ଟି। ଏଇଟା ଦେଖୁ ଦେଖୁ ଆପଣଙ୍କର ପାଟିରୁ ପୁରା ଲାଳ ବୋହି ଯାଉଥିବ, କାରଣ ଏଇଟା ଲାଳ ବୋହୁଥିବା ଜିନିଷ, ପୁରା ବହୁତ ଟେଷ୍ଟି ଲାଗେ। ସମସ୍ତେ, ପୁଅ ଝିଅ କ'ଣ, ଛୋଟ ପିଲା, ବଡ଼ ବୁଢ଼ା, ସମସ୍ତେ ଏହାକୁ ବହୁତ ଫେଭର କରନ୍ତି ଖାଇବା ପାଇଁ। କେହି ଭୁଲି ପାରିବନି ଏମିତି ଗୋଳେଇକି ଟେଳାଟେ ଆଣିକି। ଖାନ୍ଦିଆ ଝୋଳ କହିଲେ ଏବେ ପାଟି ସମସ୍ତଙ୍କ ଲାଳ ବହିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କର ଯେ ଏଇ ଟାଇପ୍ର ସବୁ ଆଦିବାସୀ ଟ୍ରାଇବାଲ୍ ଫୁଡ଼୍ ପୁରା ଗାଁରୁ ନିହାତି ପହଞ୍ଚିବ ଆପଣଙ୍କ ପାଖରେ। ଦେଖିବେ, ଏଣ୍ଟରଟେନମେଣ୍ଟ ହେବେ, ନିହାତି ଖାଇବେ ବି ଚେଷ୍ଟା କରିବେ। ଆଉ ପଖାଳ ତ ଓଡ଼ିଆର ପୃଥିବୀ ସାରା ସମସ୍ତଙ୍କୁ ଚମକେଇ ଦେଇଛି ଆମ ଓଡ଼ିଆ ପଖାଳ।